ଏହି ତିନି ଆପ୍ ରଖିଥିଲେ ଏବେ ହିଁ ଡିଲିଟ୍ କରନ୍ତୁ, ଚେତାବନୀ ଦେଇସାରିଛନ୍ତି ସରକାର। ନହେଲେ ଖାଲି ହୋଇପାରେ ଆପଣଙ୍କ ଆକାଉଣ୍ଟ। ଆଜିର ସମୟରେ ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟିଛି smartphone. Banking, online shopping, office କାମ ଏବଂ ବନ୍ଧୁବାନ୍ଧବଙ୍କ ସହ କଥାବାର୍ତ୍ତା ସବୁକିଛି ଏବେ ମୋବାଇଲ ମାଧ୍ୟମରେ ସମ୍ଭବ ହେଉଛି। ଏଭଳି ପରିସ୍ଥିତିରେ ଯଦି ଆପଣ ଫୋନ୍ରେ କୌଣସି ଠକ ଆପ୍ ଡାଉନଲୋଡ୍ କରୁଛନ୍ତି, ତେବେ ଆପଣଙ୍କର ଗୋପନୀୟତା, କଷ୍ଟ ଅର୍ଜିତ ଟଙ୍କା ଏବଂ ବ୍ୟକ୍ତିଗତ ତଥ୍ୟ ବିପଦରେ ପଡ଼ିପାରେ। ବର୍ତ୍ତମାନ ଏକ ସରକାରୀ ଏଜେନ୍ସି ପକ୍ଷରୁ ଏଭଳି ତିନୋଟି ମୋବାଇଲ ଆପ୍କୁ ନେଇ ଚେତାବନୀ ଜାରି କରାଯାଇଛି, ଯାହା ଆପଣଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିପାରେ। ସୁରକ୍ଷା ଦୃଷ୍ଟିରୁ ଏହି ଆପ୍ ଗୁଡ଼ିକ ଆପଣ ନିଜ ଫୋନ୍ରୁ ତୁରନ୍ତ ଡିଲିଟ୍ କରିଦେବା ଉଚିତ। ଜାଣନ୍ତୁ କେଉଁ ଆପ୍ ଗୁଡ଼ିକୁ ଚେତାବନୀ ଦିଆଯାଇଛି। ଅନଲାଇନ୍ ଠକେଇ କରୁଥିବା ସାଇବର ଅପରାଧୀମାନେ ଏବେ ପୂର୍ବ ଅପେକ୍ଷା ଅଧିକ ଚାଲାକ ଓ ଆକ୍ଟିଭ ହୋଇଉଠିଛନ୍ତି। କେତେ ନକଲି ଆପ୍ ଗୁଡ଼ିକ ଏମିତି ତିଆରି କରାଯାଇଛି ଯେ ଲୋକମାନେ ସହଜରେ ଜାଣିପାରୁନାହାନ୍ତି ଯେ କେଉଁଟା ଅସଲି, କେଉଁଟା ନକଲି। ସୂଚନା ଅଭାବରୁ ଏହି ଆପ୍ ଗୁଡ଼ିକ ଡାଉନଲୋଡ୍ କରୁଛନ୍ତି ଲୋକେ। ଥରେ ଏହି ଫ୍ରଡ୍ ଆପ୍ ଫୋନ୍ରେ ଇନଷ୍ଟଲ୍ ହେବା ମାତ୍ରେ ଠକମାନେ ଆପଣଙ୍କ ଫୋନ୍ର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିନେଉଛନ୍ତି। ମାତ୍ର କେଇ ମିନିଟ୍ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ କରିଦେଉଛନ୍ତି। ତେଣୁ ଏଭଳି ଅଜଣା ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ସତର୍କ ରହିବା ଜରୁରୀ।